ନମସ୍କାର, ମୁଁ ବବିତା ଜେନା, ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଇନ୍ଦୁପୁର। ଆମ ଗ୍ରାମରେ ପୂଜା ପାଉଛନ୍ତି ପ୍ରଭୁ କୁମାରେଶ୍ୱର ଦେବ। ଠାକୁରଙ୍କର ଆଜି ହେଉଛି ମେଳନ ଉତ୍ସବ। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଆମର ହେଉଛି କୁମାରେଶ୍ୱରଙ୍କ ମେଳନ। ଏ ଇନ୍ଦିପୁର ଛଅପଡ଼ାର ଠାକୁର କୁମାରେଶ୍ୱର ଦେବ। ଆମର ତାଙ୍କ ଭଣଜା ଅଛନ୍ତି ବଜାରଠାରେ, ମେଳନ ପଡ଼ିଆଠାରେ, ମେଳନ ପଡ଼ିଆ ଜଗିକି ରହିଛନ୍ତି ପତିତ ପାବନ। କୁମାରେଶ୍ୱର ଦେବ ଏବଂ ପତିତ ପାବନ, ଏ ଦୁଇ ଠାକୁରଙ୍କର ମିଳନ କରାଯାଏ ବର୍ଷକେ ଥରେ। ପାଖାପାଖି ଆମ ଇନ୍ଦିପୁର ଏବଂ ଅନ୍ୟାନ୍ୟ ପାଖାପାଖିରୁ 120 ଦଳ ଏ ଜାଗାକୁ ନିମନ୍ତ୍ରଣ କରାଯାଏ। ଏଠାକୁ ବହୁତ ମାନସିକଧାରୀମାନେ ଆସନ୍ତି। ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ଲୋକ ସଂଖ୍ୟା ଟିକେ କମ୍ ଅଛନ୍ତି। 120 ଦଳ ବିଶିଷ୍ଟ ଯାତ୍ରା କରାଯାଏ। 1000 ଖଣ୍ଡେ ପାହାଡ଼ା ପଡ଼େ ଏ ଜାଗାରେ। ଆମର ଯେ ମାନସିକଧାରୀମାନେ ମାନସିକ କରିଥାନ୍ତି ସନ୍ତାନ ପ୍ରାପ୍ତି ଅର୍ଥେ, ଯେହେତୁ କୁମାରେଶ୍ୱର ସନ୍ତାନ ପ୍ରାପ୍ତି ଅର୍ଥେ ସାହାଯ୍ୟ କରନ୍ତି, ମାନସିକଧାରୀମାନେ ପାହାଡ଼ା ପକାନ୍ତି ଏବଂ ଠାକୁର ପହଞ୍ଚି ସାରିଲା ପରେ ଭୋଗରାଗ କରି ସେମାନେ ତାଙ୍କ ଘରକୁ ଯାଆନ୍ତି। ଏହିପରି ଆମର 7 ଦିନ ମେଳନ କରାଯାଏ।
ଆମର ଏଇ ମେଳଣ ଆମେ ତ ଦେଖି ଆସିଛୁ, ଆମ ଜନ୍ମରୁ ଆମେ ହେତୁ ପାଇଲାଠୁ ଦେଖି ଆସିଛୁ ଆଜି ପର୍ଯ୍ୟନ୍ତ। ତାପରେ ଆମେ ମାନେ ଶୁଣି ଆସିଛୁ ଯେ ଆମ ଜେଜେବାପା ତାଙ୍କ ବାପାଙ୍କ ଅମଳରୁ ଏ ମେଳଣ, ଠାକୁର ଯେବେଠୁ ଅଛନ୍ତି ସେବେଠୁ ଜାଣ ମେଳଣ ହେଉଛି। ଆଉ ତାପରେ ଆମର ଏଇ ଯେଉଁ ଚୈତ୍ର ମାସ ପୁଷ୍ୟ ନକ୍ଷତ୍ର ଯେଉଁ ଆମର ରାମନବମୀ ଦିନ ଆମର ଏଇ ଗାଁରେ ମେଳଣ ଉତ୍ସବ କରାଯାଏ। ଏଇ ଦିନ ଠାକୁର ଜମନ୍ତି, ମେଳଣ ଜମେ ଏଇଦିନ। ଏଇଦିନ ଯେଉଁ ଠାକୁର ଆମର ତାଙ୍କ ସ୍ଥାନରୁ ଉଠିକି ଦେବାଳୟରୁ ଯେତେବେଳେ ଆସନ୍ତି, ଆମ ଗାଁ ଦେଇକି ଯାଆନ୍ତି, ସେତେବେଳେ ଯେଉଁମାନଙ୍କର ସବୁ ମାନସିକ ଥାଏ ସେମାନେ ସବୁ ଏଇ ଯେଉଁ ଲୁଗା ପକେଇକି, ସେଇ ଲୁଗା ଠାକୁରଙ୍କର ଯେଉଁ ପାଦ ଧୂଳି ପଡ଼େ, ଲୋକମାନଙ୍କର ଯେଉଁ ଧୂଳି ପଡ଼େ, ସେଇ ଧୂଳି ତାଙ୍କ ଦେହରେ ବାଜିଲେ ସେମାନଙ୍କର ଯାହାର ମାନସିକ ସବୁ ପୂରଣ ହେଇଥାଏ, ସେମାନଙ୍କର ସେ ମାନସିକ ପୂରଣ ସେମାନେ ଲୁଗା ପକେଇଥାନ୍ତି। ଆଉ
ଆଗରୁ ବହୁତ ମାନେ କୁମାରେଶ୍ୱର ଦେବ ଆମର ଅଛନ୍ତି ଇନ୍ଦୁପୁରରେ, ତ ତାଙ୍କର ଗୋଟେ ବହୁତ ପ୍ରକାର ପର୍ବ ଅଛି। ସେଇ ପର୍ବ ମଧ୍ୟରୁ ଗୋଟେ ହେଉଛି ମେଳନ ଆମର ହୁଏ। ଯେଉଁ ମେଳନରେ ଆମର ପାହାଡ଼ା କରାଯାଏ, ପାହାଡ଼ା ଯେଉଁ ଲୁଗା ଆମର ପକାଯାଏ ଠାକୁରଙ୍କ ପାଇଁ, ମାନସିକ କରି ସମସ୍ତେ ସେ ପାହାଡ଼ା ପାରନ୍ତି ଏବଂ ସେ ଆୟୋଜନଟି ବହୁତ ଆଡ଼ମ୍ବର ସହ ପାଳନ କରାଯାଏ। ସେ ଲୁଗା ସମସ୍ତେ ପକାନ୍ତି, ତା ଉପରେ ଠାକୁର ଚାଲିକି ଗଲେ ଯେ ସମସ୍ତଙ୍କର ମାନସିକ ପୂରଣ ହୁଏ।
ଆମ ଗ୍ରାମର ଲୋକମାନେ ସେମାନଙ୍କର ମାନସିକ ପାଇଁ ଶାଢ଼ୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୂତନ ବସ୍ତ୍ର ଗାଁ ଦାଣ୍ଡରେ ପକାଇଥାନ୍ତି। ଏହା ଉପରେ ଦେଇ ଠାକୁର ଯିବା ପରେ ସେହି ବସ୍ତ୍ରକୁ ପରିଧାନ କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ପୁରୀ ଜିଲ୍ଲା ଇନ୍ଦୁପୁର ଗ୍ରାମରୁ ମୁଁ ବବିତା ଜେନା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।